Haryana House Lifting in Asia company ପକ୍ଷରୁ ଏହି ଟେକ୍ନିକ୍ ଉଦ୍ଭାବନ କରାଯାଇଛି। ପୂର୍ବରୁ ଆମେରିକା ଭଳି ଉନ୍ନତଶୀଳ ରାଷ୍ଟ୍ରରେ ଏଭଳି ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ସୁବିଧା ମିଳିପାରୁଛି। ଓଡ଼ିଶାରେ ପ୍ରଥମ ଥର ଲାଗି ଏଭଳି ଦେଖିବାକୁ ମିଳିଛି ଭୁବନେଶ୍ୱର ନନ୍ଦନ ବିହାରରେ।
ଆପଣ ଗୋଟେ ଘରକୁ ଡିମୋଲିସ୍ କରିବେ, ଆପଣ ଜାଣିନାହାନ୍ତି ତଳରେ କ'ଣ କନଷ୍ଟ୍ରକ୍ସନ୍ ଷ୍ଟେଜ୍ ଅଛି, କ'ଣ କ୍ୱାଲିଟି ଅଫ୍ ମେଟେରିଆଲ୍ ଅଛି। ଆପଣ ଭାବିବେ କି ମୁଁ ପୋତିଦେବି, ପୋତିକି ଆଉ ଗୋଟେ ଉପରେ କରିବି, ଆପଣଙ୍କର ତ ତଳଟା ଖରାପ ହେଇଯାଇଛି। ଆଉ ଏଇଟା କରିବା ଦ୍ୱାରା ମୁଁ ବି ଯାହା ଟେକ୍ନିକାଲି ଯେତେ ଓପିନିଅନ୍ ନେଲି, the engineers are not convinced. There are a lot of engineers have visited this site. ଏଇ ସାଇଟ୍କୁ ବହୁତ ଜଣ ଆସି ବୁଲି ଗଲେଣି, ତଥାପି ସେମାନେ ବି କନଫିଡେନ୍ସ ପାଉନାହାନ୍ତି। ବଟ୍ this ଏମାନଙ୍କର ତାଙ୍କର definitely they God created people, ଏମାନଙ୍କ ପାଖରେ କିଛି କଳା ଅଛି, ତ ସେମାନେ ତାଙ୍କ କାଲକୁଲେସନ୍ ହିସାବରେ କରୁଛନ୍ତି।
उड़ीसा में पहली बार हो रहा है काम। ये जो श्री शरद त्रिपाठी जी का मकान है, इन्होंने इंटरनेट से हमारा रिक्वायरमेंट भेजा है लिफ्टिंग करवाने के लिए। ये जो घर है, इसमें 2-3 फीट पानी भर जाता है बारिश के समय। ये रोड से नीचे हो गया है, इस कारण हम जैक की मदद से इसको ऊपर उठा रहे हैं।